ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଆଜି ତୃତୀୟ ଦିନରେ ପଦାର୍ପଣ କରିଛି ପୂଜା। ଯଦି କହିବା, କୋଭିଡ କଟକଣାକୁ ଦେଖି ଚଳିତ ବର୍ଷ ଜାକଜମକ ଏବଂ ଆଡ଼ମ୍ବର ସହକାରେ ନେଉଥିଲେ, ନିରାଡ଼ମ୍ବର ସହକାରେ ହେଉଛି ମାଙ୍କ ପୂଜା। ତ ଆଜି ଆମେ ଆସି ପହଞ୍ଚିଛୁ ଶ୍ରୀ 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 ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଷ୍ଟେସନ ବଜାରରେ, ଯେଉଁଠିକି 57ତମ ପୂର୍ତ୍ତି କରିସାରିଲା ପରେ ଏବେ 58ତମ ପୂଜା ଚାଲିଛି, ମାଙ୍କର ପଦାର୍ପଣ କରିଛି 58 ବର୍ଷରେ। ତ ନିହାତି ଭାବରେ କିଛି କର୍ମକର୍ତ୍ତା ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ରହିଛି ଏ ବର୍ଷର ପୂଜା। ତ ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ଗୋପାଳ ଚନ୍ଦ୍ର ସାହୁ, ମୁଁ ପ୍ରେସିଡେଣ୍ଟ ଷ୍ଟେସନ ବଜାର।
ତ କ'ଣ କହିବେ, କେମିତି ବିଗତ ବର୍ଷରେ ଲକ୍ଷ୍ମୀ ପୂଜା, ଚଳିତ ବର୍ଷ କୋଭିଡ ଭିତରେ ଲକ୍ଷ୍ମୀ ପୂଜା କେମିତି କ'ଣ ଦେଖୁଛନ୍ତି?
ଆମେ ଯେଉଁ ହିସାବରେ କରୁ ସବୁ ବର୍ଷ, ଏ ବର୍ଷ କିନ୍ତୁ ବହୁତ କୋଭିଡ଼ କଟକଣାରେ ସରକାରଙ୍କ ନିୟମ ଅନୁସାରେ ପାଳିକି ଆମେ 19 କୋଭିଡ଼କି ଚଲେଇଛୁ ପୂଜା।
ତ କେମିତି ଆରମ୍ଭ ହୋଇଥିଲା ପୂଜା ଏବଂ ଯେମିତି ଗାଇଡ଼ଲାଇନ୍ ରହିଛି କି 7 ଜଣ କର୍ମକର୍ତ୍ତାଙ୍କୁ ନେଇକି ପୂଜା ହେବ, ତ କେମିତି କ'ଣ ଦେଖୁଛନ୍ତି? ଆଗରୁ କେମିତି ଭକ୍ତଙ୍କ ଭିଡ଼ ହେଉଥିଲା, ଏବେ କେମିତି ପୂଜା ରହିଛି? ଏବଂ
ଭକ୍ତମାନେ ଦେଖିବା ପାଇଁ ବି ଚାନ୍ସ ପାଉନାହାନ୍ତି ଏବଂ ଲୋକ ପୂଜା କରିବାକୁ ବି ଆସିପାରୁନାହାନ୍ତି, କିନ୍ତୁ ପୂଜା ଚାଲିଛି। ଯେମିତି ଠାକୁରାଣୀଙ୍କର ପୂଜା ହେବା କଥା ସବୁବେଳେ ପୂଜାଟା ଚାଲି ରହିଛି। ଯେମିତି ଯାହା ପୂଜା ହେବା ଢଙ୍ଗରେ ହେବା କଥା ସବୁ ପୂଜା ଚାଲିଛି।
ତ କ'ଣ ପ୍ରାର୍ଥନା ରଖିବେ ମାଙ୍କ ପାଖରେ ଏଇ ବର୍ଷ ପାଇଁ?
ମାଆଙ୍କ ପାଖରେ ପ୍ରାର୍ଥନା ରଖୁଛୁ ଯେ ମା କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ସମସ୍ତଙ୍କ ଦେହ ପା ଆରୋଗ୍ୟ କରି ସମସ୍ତେ ରହନ୍ତୁ ଏବଂ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ଭଲରେ ରଖନ୍ତୁ।
ତ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ଯେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ମୁଁ ଦର୍ଶନ କରିବାକୁ ଚାହିଁବି, ସିଧାସଳଖ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣ ଦେଖିବେ ମାଆଙ୍କର ପ୍ରତିମୂର୍ତ୍ତିର ଚେହେରା ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଶ୍ରୀ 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 ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଷ୍ଟେସନ ବଜାର ଦୃଶ୍ୟ, ଆପଣ ସିଧାସଳଖ ଦେଖୁଛନ୍ତି। ଷ୍ଟେସନ ବଜାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ। ତାଙ୍କୁ କିଏ କହେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ, କିଏ କହେ ରାଜଲକ୍ଷ୍ମୀ, କିଏ କହେ ଗଜଲକ୍ଷ୍ମୀ, କିଏ କହେ ସୌଭାଗ୍ୟ ଲକ୍ଷ୍ମୀ। ଭକ୍ତମାନେ ବିଭିନ୍ନ ନାମରେ ମାଆଙ୍କୁ ଡାକିଥାନ୍ତି ଏବଂ ମା ହେଉଛନ୍ତି ସାକ୍ଷାତ ମା ଏବଂ ଯିଏକି ଭକ୍ତମାନଙ୍କର ଆକୁଳ ନିବେଦନକୁ ଶୁଣିବେ। ସମସ୍ତଙ୍କର ଆଶା ଓ ବିଶ୍ୱାସ କରୋନା ମହାମାରୀ ହଟିବ, ଆସନ୍ତା ବର୍ଷ ଧୁମଧାମ ଜାକଜମକର ସହିତ ମାଆଙ୍କର ପୂଜା ହେବ ଏବଂ ସାରା ଢେଙ୍କାନାଳବାସୀ ଏଇ ଗୋଟିଏ ଗୁହାରି ମାଆଙ୍କ ପାଖରେ କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ଏହା ହେଉଛି ଷ୍ଟେସନ ବଜାରରେ ମାଆଙ୍କ ଦୃଶ୍ୟ। ତ ନିହାତି ଭାବରେ କିଛି କର୍ମକର୍ତ୍ତା ଅଛନ୍ତି ଆମ ସହିତ, ଆମେ ସିଧାସଳଖ ତାଙ୍କ ସହିତ ଆହୁରି ଆଲୋଚନା କରିବା ଯେ କେମିତି କୋଭିଡ କଟକଣା ମାନିବା ସହିତ କେମିତି କ'ଣ ରହିଛି ମାଆଙ୍କର ପୂଜା। ଆପଣଙ୍କ ନାଁଟା, ପରିଚୟଟା?
ଆଜ୍ଞା ନମସ୍କାର, ମୋ ନାଁ ଜ୍ୟୋତିରଞ୍ଜନ ରଥ, ମୁଁ ବଜାରର ସମ୍ପାଦକ, ଷ୍ଟେସନ ବଜାର ଲକ୍ଷ୍ମୀ ପୂଜା କମିଟି।
ତ କ'ଣ କହିବେ, କେମିତି ଆଜି ପୂଜା ଚାଲିଛି, କେମିତି ମାଆଙ୍କ ରୀତିକାନ୍ତି ହେଉଛି ଏବଂ ଭକ୍ତମାନଙ୍କୁ ବାରଣ କରାଯାଇଛି, ତ କେମିତି ଆପଣ ଦେଖୁଛନ୍ତି ସେଇ କଥାକୁ?
ଆକ୍ଚୁଆଲି ବର୍ତ୍ତମାନ ବିଶ୍ୱରେ ଯେଉଁ ଭଳିଆ ମହାମାରୀ କରୋନାର କାରଣରୁ ଆମେ କୋଭିଡ଼ ସରକାରଙ୍କର କୋଭିଡ଼ ନିୟମ ଅନୁଯାୟୀ କେବଳ ମାଆଙ୍କର ବିଧି ଯେଉଁ ଅନୁସାରେ ଯେଉଁ ବିଧି ଅନୁସାରେ ପୂଜା ଚାଲିବା ଦରକାର, କେବଳ ଆମେ ବିଧି ପାଳନ କରୁଛୁ। ତା ଛଡ଼ା ଅନ୍ୟ ଆମେ କୌଣସି ପ୍ରକାର ନା ଭକ୍ତ ଏଠି ଦେଖିବାକୁ ଆସୁଛନ୍ତି ନା କୌଣସି ପ୍ରକାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇପାରୁଛି। କେବଳ ବିଧି ଅନୁସାରେ ମାଆଙ୍କର ପୂଜା ଯେମିତି ହେବା କଥା ସୁରୁଖୁରୁରେ ପୂଜା ସମ୍ପାଦନ ହେଉଛି।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ଯେମିତିକି ବିଧି ରକ୍ଷା କରିବା ପାଇଁ କେବଳ ପୂଜା କରାଯାଉଛି ଏବଂ କହିପାରିବା କି ନୀତିକାନ୍ତି ସବୁ ଠିକ୍ଠାକ୍ ହେଉଛି, କିନ୍ତୁ ଭକ୍ତମାନଙ୍କୁ ଦର୍ଶନ ବାରଣ ରହିଛି ଆଉ ଯେମିତି କହିବା ଗହଳି ନାହିଁ। ତ କେମିତି ଦେଖୁଛନ୍ତି ଆପଣ ମାଆଙ୍କର ଯେଉଁ ବିଗତ ଦିନମାନଙ୍କରେ ପୂଜା ହେଉଥିଲା, ଆମେ ଯାହା ବି ଖବର ଅଛି ଷ୍ଟେସନ ବଜାରରେ ବହୁତ ଧୁମଧାମରେ ପୂଜା ହୁଏ, ତ ଏ ବର୍ଷ ପୂଜା ଫାଙ୍କା ପଡ଼ିଛି, ଆପଣ ଭକ୍ତ ହିସାବରେ କେମିତି ଦେଖୁଛନ୍ତି ଘଟଣାକୁ?
ଆଜ୍ଞା, ଠିକ୍ ଭାବରେ ଦେଖୁଛୁ ଏବଂ ସରକାରଙ୍କ ନିୟମ ମାନିକି ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। ମୁଁ ଦୀର୍ଘ 26 ବର୍ଷ ହେଲା ଅଛି କ୍ୟାସିୟର। ମୋ ନାଁ ପଙ୍କଜ ରଞ୍ଜନ ସେନଗୁପ୍ତ।
ତ ନିହାତି ଭାବରେ ଶୁଣୁଥିଲେ, ଭକ୍ତମାନେ ବି ମଧ୍ୟ ଅପେକ୍ଷା କରିଛନ୍ତି ମାଆଙ୍କ ଦର୍ଶନ କରିବାକୁ। ତ ପୂଜକ ଅଛନ୍ତି, ଯିଏ ପୂଜା ମଣ୍ଡପର ପୂଜକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନନା, ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ରଞ୍ଜନ କୁମାର ପତି।
କ'ଣ କହିବେ, ମାଆଙ୍କର କେମିତି ନୀତିକାନ୍ତିରେ ପୂଜା ହେଉଛି ପ୍ରତ୍ୟେକ ଦିନ?
ନୀତିକାନ୍ତି ଆମର ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ହେଉଛି, ଘିଅ ହୋମ ହେଉଛି, ଚଣ୍ଡୀପାଠ ହେଉଛି, ସବୁ ହେଉଛି।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ନନା ଯେମିତି କହୁଥିଲେ, ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ କରି ଗୋ ପୂଜା, ଷୋଡ଼ଶୋପଚାର ପୂଜା, ଆହୁତି, ନିହାତି ଭାବରେ ପ୍ରତ୍ୟେକ ଦିନ ମାଆଙ୍କର ଯେମିତି ରୀତିନୀତି ହିସାବରେ ପୂଜା ହେବା କଥା ପୂଜା ହେଉଛି ଏବଂ କହିପାରିବା କି ଆଗାମୀ ଦିନକୁ ଆହୁରି ମାଆଙ୍କର ଯେହେତୁ ପୂଜା ଅଛି ଏବଂ ଭସାଣି 9 ତାରିଖରେ ରହିଛି, ତ ନିହାତି ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଆଗକୁ ଭସାଣି ଅଛି, ଆଉ କ'ଣ ହେଇପାରିଲେ ଆପଣ ଭାବୁଛନ୍ତି ଯେ ଭକ୍ତମାନେ ଟିକେ ଖୁସି ହୁଅନ୍ତେ ବୋଲି?
ଆମେ ବର୍ତ୍ତମାନ, ନମସ୍କାର, ଶରତ କୁମାର ସାହୁ, ସହ ସମ୍ପାଦକ, ଷ୍ଟେସନ ବଜାର ପୂଜା କମିଟି।
ତ କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି ଆଉ 9 ତାରିଖରେ ଭସାଣି ଅଛି, ଆଉ ଯେଉଁ ମଝିରେ ଯେତିକି ଦିନ ରହିଲା କେମିତି କ'ଣ ପ୍ରସ୍ତୁତି ରହିଛି ଅନୁଷ୍ଠାନ ତରଫରୁ?
ବର୍ତ୍ତମାନ ତ କୋଭିଡ଼ 19 ଦ୍ୱାରା ବର୍ତ୍ତମାନ ସମସ୍ତେ ପ୍ରଭାବିତ।
19।
ସେଥିପାଇଁ ସାହି ବାସିନ୍ଦା, ଦୋକାନୀ ଭାଇମାନେ, ବାହାର ବନ୍ଧୁମାନେ, ବିଦେଶରୁ ବି ଲୋକ ଆସିପାରୁନାହାନ୍ତି, ସାହି ପଡ଼ିଶା ଲୋକ ଆସିପାରୁନାହାନ୍ତି, ଦର୍ଶନ ବାସନ କରିପାରୁନାହାନ୍ତି। ସେଥିପାଇଁ ସମସ୍ତେ ମନ ଦୁଃଖ କରି ରହୁଛନ୍ତି। ତଥାପି ଆମେ ଚାହୁଁଛୁ ମା ଭସାଣି ହେବା ପୂର୍ବରୁ ଏ କୋଭିଡ଼-19 ମାଆଙ୍କୁ ତ ସାଙ୍ଗରେ ନେଇକି ପଳେଇବେ।
ନିହାତି ଭାବରେ ଭକ୍ତମାନଙ୍କର ଆଶା ଏବଂ ବିଶ୍ୱାସ ରହିଛି ଯେ କୋଭିଡ଼-19 ସହିତ ମା ଆସିଛନ୍ତି ଏବଂ ମେଲାଣି ନେବେ, ମେଲାଣି ନେବା ସହିତ କୋଭିଡ଼-19 ବି ସାଙ୍ଗରେ ନେଇଯାଆନ୍ତୁ, ଯେମିତି ପୁନର୍ବାର ଆସନ୍ତା ବର୍ଷ ଧୁମଧାମରେ ପାଳନ ହେବ ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତାର ସିଧାସଳଖ ଦୃଶ୍ୟ ଆପଣ ପୁଣି ଆଉଥରେ ଦେଖେଇବି ମାଆଙ୍କର ଦୃଶ୍ୟ। ବର୍ତ୍ତମାନ ଭକ୍ତ ବିହୁନେ ମାଆଙ୍କର ପୂଜା ଚାଲିଛି, ଯେଉଁଠିକି ପୂଜା ମଣ୍ଡପ ଖାଁ ଖାଁ କହିପାରିବା। ବିଗତ ବର୍ଷମାନଙ୍କରେ ପ୍ରବଳ ଭିଡ଼ ହୁଏ ଏଠି ମାଆଙ୍କ ଦର୍ଶନ କରିବା ପାଇଁ, ପ୍ରବଳ ମାତ୍ରାରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ରାଜ୍ୟ ରାଜ୍ୟ ବାହାରୁ ଆସିଥାନ୍ତି, କିନ୍ତୁ ଆଜି ସେ ଭକ୍ତ ବିହୁନ ହୋଇଯାଇଛି ସେ ଜାଗା। ଆପଣ ଦେଖୁଥିଲେ ଏ ହେଉଛି ଷ୍ଟେସନ ବଜାରର ଦୃଶ୍ୟ। ଢେଙ୍କାନାଳ ଷ୍ଟେସନ ବଜାରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।